ଯିବ ନା? ଯିବ ନା?
ଭାବିକି କହିବି।
ତମେ ଭାବି ତ ଭାବି ତମେ ମ୍ୟାଜିକ୍ କରିଦଉଛି। ଓକେ, ଟିକେ ଏଠିକି ସାଇଡ୍ ହେଲ, ଏଠିକି ଆସିଲ। ଦେଖିଲ ତମ ମ୍ୟାଜିକ୍ କମାଲ।
ଖୁସି ମାଙ୍କର ମେକଅପ୍ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ତାଙ୍କ ଦିଦି। ଖୁସିମା ପୁରା ନିଦରେ। କଣ ଭଲ କେତେ ସମୟ ଲାଗିବ? ଖୁସିମା ବର୍ତ୍ତମାନ ସଜ ହଉଛନ୍ତି, ତାଙ୍କର ସଜ ବର୍ତ୍ତମାନ ସରିନାହିଁ। ତ ଓକେ, ଚାଲନ୍ତୁ ଏବେ ଯିବା, ଆଉ ଡେରି କରିବାନି। ତାଙ୍କ ଦିଦି ତାଙ୍କୁ ରେଡି କରିସାରିଲେଣି। ଆମେ କୁଆଡ଼େ ବାହାରିଛୁ, ତ ଚାଲନ୍ତୁ ଦେଖିବା। ଖୁସିମା ଉଠି ପଇଲେ। 1200 ଟଙ୍କା ମୋତେ ଧାର ଦେଇଥିଲୁ, ନେଇଯାଆନି, ମୋ ଉପରେ ରହିଲାଣି ବହୁତ ଦିନ ହେଲା। କଥା କ'ଣ କି, ପଇସା ତ ଚେଞ୍ଜ ନାହିଁ, ମୁଁ ଚେଞ୍ଜ ଆଣିଦେବି। ହଁ।
ରେଡି ହେଇଗଲା।
ହେଇଗଲା। ରାମଦେବ ବାବା ନେଇଯାଇଥାନ୍ତେ, ସେ ମାମୁଁ ଟିକେ ଯିବ।
ବାଏ।
ଶୁଭ ମୋର ମନାସୁଚୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ବର୍ତ୍ତମାନ ନବା ଆଇସ୍କ୍ରିମର ମଜା, ନଡ଼ିଆ ଆଇସ୍କ୍ରିମ।
କାଟାକୁଟି ପରେ ଆଇସ୍କ୍ରିମ୍।
ନାହିଁ।
ତମେ ନୁହଁ, ଗୋଟେ ଖାଇବା। ନା ନା, ସେଟା
ଆଇସ୍କ୍ରିମ୍।
ବର୍ତ୍ତମାନ ଗେଟ୍ ପଡ଼ିଯାଇଛି, ତ ଆଜି ଆମେ ଆବଡ଼ା ଖାଇପାରିବା ତ?
ଟଙ୍କ ତୋରାଣି ପିଇ ପାରିବା ତ?
ମନରେ ଭକ୍ତି ଥିଲେ ନିହାତି ପ୍ରଭୁଙ୍କ ଦର୍ଶନ ହବ ଆଉ ଆମେ ଅବଢ଼ା ମଧ୍ୟ ଖାଇବା। ସେଇଥିପାଇଁ ଆଜି ମାନେ ଖରା ସମୟରେ ବାହାରିକି ଆସିଲୁ, କାହିଁକିନା ଅବଢ଼ା ଖାଇବାରେ ଇଚ୍ଛା ବହୁତ ରହିଛି ମନରେ। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, କେତେ ଜଲ୍ଦି ଆମେ ଯାଇ ପହଞ୍ଚିବା।
ଓଡ଼ିଆ ତୋଡ଼ି ଆଣି।
ତୋ ପ୍ରେମ ମୋ ପାଇଁ ଗର୍ବ, ତୋ ଘର ମୋ ପାଇଁ ସ୍ୱର୍ଗ।
ଭଲ ଥିଲା ବୋଲି ଭାଗ୍ୟ ଭାବିଲୁ ମତେ ତ ଯୋଗ୍ୟ, ତୋ ବିନା ଜୀବନରେ କିଛି ଚାହିଁନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ପୁରୀ ଆଉ କେତେ ବାଟ?
ହଁ।
ପୁରୀ ଆଉ କେତେ ବାଟ? ଭାବ ଥିଲେ ଦି ହାତ।
ହଁ।
ତ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଦ୍ୱିତୀୟ ପୁରୀ। ଯିବ ଏଇଠି। ବର୍ତ୍ତମାନ ଖରାବେଳ ସମୟ, ବର୍ତ୍ତମାନ ସୁନସାନ, କେହି ବି ନାହାନ୍ତି, ପୁରା ଫାଙ୍କା। ଦେଖନ୍ତୁ କେତେ ସୁନ୍ଦର। କୋଉଠି ଟଙ୍କ ତୋରାଣି? ହଁ, ଏଇଖିଣା ମିଳିବନି ବୋଧେ, ଖରାବେଳ ସମୟ।
ବସିଛନ୍ତି ପା।
ବସିଛନ୍ତି। ଓକେ, ସେମାନେ ଆଉ ବାହାରିବେନି। ପଳଉଛି କୁଟି କୁଟି।
କୁଦି କୁଦି ଶାଢ଼ୀ ଓଦା ହେଇଗଲା। କେମିତି ଛାଡ଼ିଦେଲା?
ଆଉ ଥରେ ମୋର।
ଓଦା ହେଲା କି?
ଏଇ ମନ୍ଦିରଟା ଆମର
4ଟା ବେଳେ ଖୋଲିବ ଯାଇକି।
ହେଇଲା ହେଇପା। ହଁ।
ଅବଢ଼ା ମିଳିବନି କି? ଆଜି ଟଙ୍କ ତୋରାଣି ପିଇ ସଞ୍ଜୟ। ପୁରା ଟଙ୍କ ତୋରାଣି ଅରିଜିନାଲ। ଅବଢ଼ା ତ ଖାଇପାରିଲୁନି, ଟଙ୍କ ତୋରାଣି ପିଇକି ମନ ଶାନ୍ତି କରିବା।
ହଁ।
ତମେ ଫୋନ୍ କରିକି ଛୁଆଙ୍କୁ ପଚାରିଛ ବୋଲେ ସବୁବେଳେ ଖୋଲା।
ହଁ।
କୁସୁମା।
ଆସନ୍ତୁ।
ଫାଇନାଲି ଆମେ ଏମିତି ସମୟରେ ଆସିଲୁ, ମନ୍ଦିର ବନ୍ଦ ହେଇସାରିଲାଣି। ହଁ, 4ଟା ପର୍ଯ୍ୟନ୍ତ ରହିବୁ ଆମେ କିନ୍ତୁ। ଆଉ ବର୍ତ୍ତମାନ ଅବଢ଼ା ବି ମିଳେନି ଆଉ, କିନ୍ତୁ କାଳିଆର ଡୋରି ଲାଗିଛି ଆଉ ଅବଢ଼ା ତ ଆମ ପାଇଁ ରହିଛି ଆଉ।
ଦି ଜଣ କ୍ୟାନସଲ କଲେ ବୋଲି ସେ ଅବଢ଼ାଟା ରହିଯାଇଛି ଆପଣଙ୍କ।
ହଁ ନା, ଦି ଜଣ କ୍ୟାନସଲ କରିଛନ୍ତି ତାହେଲେ?
ଆଜ୍ଞା।
ଦି ଜଣ କ୍ୟାନସଲ କରିଛନ୍ତି, ଅବଢ଼ା ଆମ ପାଇଁ ରହିଛି। କହିଥିଲି ନା ଭାଇ, କହିଲେ ଦି ଜଣ କ୍ୟାନସଲ କରିଛନ୍ତି ଅବଢ଼ା। ଦିଟା ଅବଢ଼ା ଆମେ ସମସ୍ତେ ଖାଇଦବା। ଆଉ ଅବଢ଼ା ଏତିକି ଖାଇଲେ ବି ପେଟ ପୁରିଯାଏ। ସବୁ ଖୁଣ୍ଟିକି ଖାଇବ। ଆମ ନାଁରେ ଅବଢ଼ା ଲେଖା ଅଛି, ଭାଗ୍ୟରେ ଅଛି। ମୁଁ କହିଥିଲି ଭଗବାନଙ୍କ ଦର୍ଶନ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଅବଢ଼ା ଦର୍ଶନ ହେଇଯାଇଛି।
ଆଉ ନାହିଁ।
ମଉସା ଆମର ଏତେ ପେଟ ଭରି ଖାଇବାକୁ ଦେଲେ।
ଧନ୍ୟବାଦ ମଉସା।
କ୍ଷୀରି ବି ଫରେଷ୍ଟ ବା କ୍ଷୀରି ଖାଇବନି ନା କଣ?
ନା, ସେଇଟା।
ତ ଅବଢ଼ା ଖାଇବା ସରିଗଲା ଆଉ ପୁରା ଶାନ୍ତି। ଆଉ ଖାଲି ଭଗବାନଙ୍କ ଦର୍ଶନ କରିବାର ଅଛି। ବର୍ତ୍ତମାନ ପହଡ଼ ପଡ଼ିଛି। ଆଉ ଏମିତି ଭାଗ୍ୟ ଯେ ଦୁଇଟି ଅବଢ଼ା କାହାର ପାର୍ସଲ କରିକି ରଖିଥିଲେ ଭାଇ, ସେ କିନ୍ତୁ କ୍ୟାନସଲ୍ କଲେ। ସେ ଆମ ପାଇଁ ଭଗବାନଙ୍କ ସ୍ଥାନକୁ ଯିଏ ଆସିଛି ଭକ୍ତିରେ, ସେ କେବେ ବି ଖାଲି ହାତରେ ଫେରିବନି ଆଉ ଖାଲି ପେଟରେ ବି ଫେରିବନି। ଭଗବାନ ସମସ୍ତଙ୍କ ପେଟ ପୂରଣ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଏ ମନ୍ଦିର, ଆଉ ଯାହାକୁ ଦେଖିବା ପାଇଁ ଆମେ ଏତେ ଦୂରରୁ ଦୌଡ଼ି ଆସିଥିଲୁ। ଇଏ ହେଉଛି ଆମର ଦିଗି ଜଗନ୍ନାଥ ମନ୍ଦିର।
ଏରଡ଼ାରେ।
ଆଉ ଏବେ ଏବେ ପ୍ରତିଷ୍ଠା ହେଇଛି, 1 ଇୟର ହବ, ବର୍ଷେ ହେଇଛି।
ଫେବୃଆରୀ।
ଫେବୃଆରୀ, ତମେ 3 ମାସ ହେଲା।
ମୁଁ କହିଲି ଏଠି ଠାକୁର ଅଛନ୍ତି, ନମ କରୁଛ ନା? କହିଲା ହଁ। ଜଣେ କିଏ ଠାକୁର ଅଛନ୍ତି?
ଜଗନ୍ନାଥ।
ଜଗନ୍ନାଥ ଏଠିକି ଆସିବେ।
ହଁ। ଭଲ ବଜେଇ ଦିଅନ୍ତୁ, ହଁ, ବଜେଇ ଦିଅନ୍ତୁ। ମା, ମତେ ପାଠ ଦିଅ। ମୁଁ ତମ ଝିଅ, ମୁଁ ତମ ଝିଅ।
ମୁଁ ତମ ଗେଲେ ଝିଅ।
ମୁଁ ତମ ଗେଲି ଝିଅ, ପାଠ ଦିଅ। ନମ କରିଦିଅ, ନମ କରିଦିଅ।
ସିଂହ ଦ୍ୱାର ଟିକେ ଖୋଲନ୍ତା କି, କାଳିଆ ଦର୍ଶନ ଟିକେ ହୁଅନ୍ତା କି? ସିଂହ ଦ୍ୱାର ଟିକେ ଖୋଲନ୍ତା କି, କାଳିଆ ଦର୍ଶନ ଟିକେ ହୁଅନ୍ତା କି? ଦୀପଟିଏ ଜାଳି ମୁଁ
ଚାଲି ଯାଇପାରିବୁ ତ?
ଦୀପଟିଏ ଜାଳି ମୁଁ ମୁଣ୍ଡିଆଟେ ମାରି ମୁଁ, ଦୀପଟିଏ ଜାଳି ମୁଁ ମୁଣ୍ଡିଆଟେ ମାରି ମୁଁ।
ହଁ, କ'ଣ ହେଇଛି ଭାଇ?
ଦିଅ, ଭଗବାନଙ୍କ ନାଁରେ କିଛି ଦିଅ।
ଏ ଉପରେ ଦେଖ।
ହେଇଯାନ୍ତି ରେ ଧନ୍ୟ ମୁଁ, ସିଂହ ଦ୍ୱାର ଟିକେ ଖୋଲନ୍ତା କି କାଳିଆ।
ତ ଆମେମାନେ ଆସି ପହଞ୍ଚି ସାରିଛୁ ବର୍ତ୍ତମାନ ଠାକୁରଙ୍କ ବେଢ଼ାରେ। ଆଉ ଅଧଘଣ୍ଟା ପରେ ପହଡ଼ ଖୋଲିବ, ଆମେ ଠାକୁରଙ୍କ ଦର୍ଶନ କରିବୁ। ଆଉ ବହୁତ ଖୁସି ଲାଗୁଛି ଆଜି ଆସିକି ଏମିତି ଏକ ସ୍ଥାନ, ପବିତ୍ର ସ୍ଥାନ। ଯାହା ହଉ, ଭଗବାନଙ୍କର ଇଚ୍ଛା ଥିଲା। ଆଉ ପେଟରେ ବହୁତ ଭୋକ ଥିଲା। ଆମେମାନେ ଘରୁ ଖାଇକି କେହି ଆସିନଥିଲୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଅଛି। ଆଉ ସମସ୍ତେ ଉପବାସ ଥିଲୁ, କିନ୍ତୁ ଆସି ପହଞ୍ଚିଲା ପରେ ଯାହା ହଉ, ଠାକୁରଙ୍କର ଇଚ୍ଛା ଅଛି, ଆଉ ଅବଢ଼ା ମଧ୍ୟ ଖାଇଲୁ। ଆଉ ବହୁତ ଖୁସି ଲାଗୁଛି।
ଏଠି କାହିଁକି ନାହିଁ, ମୁଁ ଚଢିକି ଦେଖୁଛି।
ଆଉ ପହଡ଼ ଖୋଲିଲା ପରେ ଆମେ ଦର୍ଶନ କରିବୁ ଠାକୁରଙ୍କୁ, ଆଉ ଦର୍ଶନ କରିକି ତାପରେ ଯିବୁ। ଠାକୁରେ, କବାଟ ଖୋଲ।
ମୁଁ ଆସୁଛି।
ଖୁସି ମା।
ଜାଣିପାରୁନ? ମୁଁ ପରା ତମ ଝିଅ।
ମୁଁ ତୁମ ଝିଅ।
ବାବୁ।
ମୁଁ ତୁମ ଝିଅ।
ମୁଁ ଯଦି ତମ ଝିଅ ହୁଅନ୍ତି।
ବଡ଼ ଝିଅ ହୁଅନ୍ତି।
ଯୋଉ ଜୋର ଗାଉନ, ଜୋର ଗାଉନ।
କଣ ଟିକେ ଅସୁବିଧା ବୁଝିପାରିଲ?
ହେଇଥାନ୍ତି।
ଆପଣମାନଙ୍କୁ ଦେଖିବା ପାଇଁ ମୋ ଛୁଆ ଆଜି ଟ୍ୟୁସନ୍ ବି କ୍ୟାନସଲ୍ କରିଦେଲେ।
ହଁ କି?
ତୁମେ ଦିଦିଙ୍କ ସାଙ୍ଗରେ ପାଠ ପଢିବ? ଯିବ ନା ଘରକୁ? ତାଙ୍କ ସହିତ ଯିବ ନା ପାଠ ପଢିବାକୁ? ଯାଉନ।
କଣ ହୋଟେଲ ପାଖରେ?
ଆମ ବାବା ମୁଣ୍ଡରେ ଚନ୍ଦନ ନାହିଁ ବାବା। ତମେ ଚନ୍ଦନ ନାଗିବ ନା? ତମେ ଆଗେ ନା ଜେଜେ ଡାକି ହଁ, ମୁଁ ତମର ଜେଜେ ହେଲା।
ତମେ ଆଉ ଅନେଇକି ଦିଅ।
ଲାଷ୍ଟ।
ସମସ୍ତେ ଗୋଟେ ଦିଟା କରିଛି ଆଉ।
ମୋ ନାତୁଣୀ ଏଇଟା କିଛି ମନା।
ପୁଅ ବୋଉ ଗଲ, ମୋ ଚୁଆଣ କିଏ ଦବ? ମୋ ଚୁଆଣ କିଏ ଦବ?
ମୁଁ ଗଲି ନା।
ଏଇ ଟିକେ ଆଗରୁ କଣ କହିଲେ?
ନାତୁଣୀ କରିଦବ।
ନାତୁଣୀ କଥା।
ନାତୁଣୀ ଗଲେ, ନାତୁଣୀ ମୋ ଚୁଆଣ ଦବ।
ଦେଖ।
ଖୁଚୁମା।
ଅମାର ପୁରେଇ ଦବ ନା ପଇସା?
ଭାଙ୍ଗିକି ଦିଅନ୍ତୁ ସେମିତି।
ନମ କରିଦିଅ, ମୁଣ୍ଡରେ ମାରି ନମ କରିଦିଅ। ସେଇଠି ସେଇଠି ସେଇଠି।
ସେଟା ରହୁନି, ସେ ବଡ ହୁଣ୍ଡିରେ ଦିଅ, ଭଲ ହଉଛି ପୁରେଇ ଦବ।
ସେ ସବୁ ମୁଡ଼ି ଦେଲାଣି। ଖାଲି ଏଇଠି ଗଳାଇକି ଦେଇଛ ସେ।
ଭାଇ, ସେ ବଡ ହୁଣ୍ଡି ନେଇଯାଅ, ବଡ ହୁଣ୍ଡି, ବଡ।
ଆସ। ଦେଖା ହଉଛି, ଯାଇନାହିଁ ଭିତରୁ। ପଳେଇଲା, ପଳେଇଲା। ହଁ, ନମ କରିଦିଅ।
କୋଉ ଭିତରକୁ ଗଲା?
ଆଉଥରେ କାଢିଆ ନା କଣ?
ଭିତରୁ ପଳେଇଛି।
କୋଉ ଭିତରକୁ?
ପହଡ଼ ଖୋଲା ହେଲା, ଆସ। ବର୍ତ୍ତମାନ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ମାଙ୍କ ମନ୍ଦିର। ବର୍ତ୍ତମାନ ପ୍ରଥମେ ଲକ୍ଷ୍ମୀ ମାଙ୍କ ମନ୍ଦିର ପହଡ଼ ଖୋଲାଯିବ।
ତାପରେ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ବର୍ତ୍ତମାନ ଆମେ ଯିବୁ ଭୋଗ ଆଣିବା ପାଇଁ। ଭୋଗ ଆଣି ତାପରେ ଆମେ ବାହାରିବୁ। ଚାଲ, ଭୋଗ ଯିବା, ନେଇକି ଆସିବା।
ଟିକେ ଖୋଲନ୍ତା କି କାଳିଆ ଦର୍ଶନ ଟିକେ ହୁଅନ୍ତା କି?
ବର୍ତ୍ତମାନ ଆମର ଏଠି ଡଙ୍ଗା ତିଆରି ଚାଲିଛି ଚନ୍ଦନ ଯାତ୍ରା ପାଇଁ। ଖୁବ୍ ଶୀଘ୍ର ଏଟା ରେଡ଼ି ହେଇଯିବ। ଆପଣମାନଙ୍କୁ ଆସିଲେ ପୁଣି ଥରେ ଦେଖିବେ, କମ୍ପ୍ଲିଟ୍ ହେଇଯାଇଥିବ ସେତେବେଳକୁ। ମନ୍ଦିର ଏଇଠି କେତେ ସୁନ୍ଦର ଦେଖାଯାଉଛି। ନା ଆଇଲେ ପଇସା ଦେବ। କେତେ ଟଙ୍କା କୁହନ୍ତୁ, ଦେଇଦେବି। ବହୁ ଅପେକ୍ଷା ପରେ ବର୍ତ୍ତମାନ ମନ୍ଦିର ପହଡ଼ ଖୋଲିବ। ଆମେମାନେ ବର୍ତ୍ତମାନ ପହଞ୍ଚି ସାରିଲୁ।
ତୁମକୁ ଦେଖିବା ପାଇଁ ରହିଛି ଆକୁଳ ହୋଇ, ନିଅ ହେ ଡୋରି ଲଗେଇ ହେ କଳା ଗୋସେଇଁ। ଜିଇଛି ତୁମରି ପାଇଁ, ମରିବି ତୁମରି ପାଇଁ, ରଖ ହେ ଘଣ୍ଟ ଘୋଡ଼େଇ ହେ ଜଗତ ସାଇଁ। ଛୁଇଁ ତୁମ ଚରଣ ନେଇ ତୁମ ଶରଣ, ଛୁଇଁ ତୁମ ଚରଣ ନେଇ ତୁମ ଶରଣ, ପାଇଯାନ୍ତିରେ ମୁକ୍ତି ମୁଁ। ସିଂହ ଦ୍ୱାର ଟିକେ ଖୋଲନ୍ତା କି, କାଳିଆ ଦର୍ଶନ ଟିକେ ହୁଅନ୍ତା କି? ସିଂହ ଦ୍ୱାର ଟିକେ ଖୋଲନ୍ତା କି, କାଳିଆ ଦର୍ଶନ ଟିକେ ହୁଅନ୍ତା କି?
ଏଇଟା କାଟ, 20 ଟଙ୍କା ଖାଇବା।
ଜେଜେକୁ ନମ କରିଦେଇକି ଆସ। ଜେଜେକୁ ନମ କର, ନମ କର, ଜେଜେକୁ ନମ କରିଦିଅ।
ନାଇଁ ମା। ହଁ।
ନା ଜେଜେ, ମୋର ପଇସା ରଖିବି, ଭୋଗ ଦେଇଛ।
ନା, ନିଜର ଆସିବେ ଆଉ କେତେବେଳେ ଆସିବେ, ଘର ଆଡ଼ିକି ଆସିବେ।
ଧରି ଆସନ୍ତି ମୁଁ ଫେରି, ଖାଆନ୍ତି ମୁଁ ଅବଢ଼ା, ବୁଲନ୍ତି ତୁମ ବେଢ଼ା। ଖାଆନ୍ତି ମୁଁ ଅବଢ଼ା, ବୁଲନ୍ତି ତୁମ ବେଢ଼ା, ଭୁଲି ଯାଆନ୍ତି ରେ ଦୁଃଖ ମୁଁ। ସିଂହ ଦ୍ୱାର ଟିକେ ଖୋଲନ୍ତା କି, କାଳିଆ ଦର୍ଶନ ଟିକେ ହୁଅନ୍ତା କି? ସିଂହ ଦ୍ୱାର ଟିକେ ଖୋଲନ୍ତା କି, କାଳିଆ ଦର୍ଶନ ଟିକେ ହୁଅନ୍ତା କି? ଦୀପଟିଏ।
ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଏବେ ମା ଲକ୍ଷ୍ମୀଙ୍କ ଦର୍ଶନ।
ଜୁଆର ହେଇକି ଦିଅ, ଜୁଆର।
ଗାତ ଭିତରେ ପୁରେଇ ଦି।
ତାକୁ ଡାକ, ପାଠ ଭଲ ହଉ।
ନମ କରିଦିଅ।
ନମ କରିଦିଅ।
ଭାଇଙ୍କୁ ନମ କରିଦିଅ, ନମ କରିଦିଅ।
ସେଇଠି ସେଇଠି।
有人。
ମତେ ଦେଖିନି ହସୁଛି। ମୋବାଇଲ ରଖିଥିଲି, ମୁଁ ଦେଖିପାରୁନାହିଁ ହେଲା, ତାପରେ ଦେଖିନି ହସୁଛି।
ଆଜି ଫଟେଇକି ଯିବ ନଡ଼ିଆ କୁସୁମା, ନଡ଼ିଆ ଆଜି ଫଟେଇକି ମୁଣ୍ଡରେ ମାରିଦିଅ। ମୁଣ୍ଡରେ ମାର, ମୁଁ ଫଟେଇ ଦେବି। ଏଇ ମୁଣ୍ଡରେ ମାର, ମୁଁ ଫଟେଇ ଦେବି। ସେ ଭାବୁଛି ମୋ ମୁଣ୍ଡରେ ପିଟି ନେଇଗଲା। ଏଇ ଦେଖ ମୋ ଫଟୋ।
ଆଜ୍ଞା।
ଡଙ୍ଗା ବନା ସରିଲେ ଆମେ ଆସିବୁ ପୁଣି ଆଉ।
ପୁରା ପୁରୀ ନୀତି ନିୟମ ଚାଲିଛି।
ହଁ।
ପୁରୀ ସ୍ନାନ ପୂର୍ଣ୍ଣିମା ବିଧି ବିଧାନ ଅଛି, ରୀତିନୀତି ଅଛି, ସେଇ ଅନୁସାରେ ଆଜ୍ଞା। ଏବେ ବନା ହବ ଚନ୍ଦନ କୁଣ୍ଡ।
ଆପଣ ଟିକେ ଆଉ ଟିକେ ଭଲସେ ଟିକେ ଆଜି ବର୍ଣ୍ଣନା କରି।
ଚନ୍ଦନ କୁଣ୍ଡ ବନା ହବ। ଆସିବ, ଆସିବ, ଭଲ ଲାଗିବ ଆମକୁ।
ଟାଟା।
ଠିକ ଅଛି।
ନମସ୍କାର ଅଛି, ନମସ୍କାର।
Thanks, ଧନ୍ୟବାଦ।
ଗୋଡ଼ ଝୁମକା, ହାତ ଝୁମକା। ହଉ, ଆସିବ।
ଗୋଟେ।
ତ ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଆମେ ଏବେ ବିଦାୟ ନେବୁ।
ଯିବାକୁ ଇଚ୍ଛା ହଉନି।
ଡ୍ରାଇଭର ଭାଇ ବର୍ତ୍ତମାନ ଗାଡ଼ି
ମନ୍ଦିର ହେଇଛି, ବସିଲା ବେଳକୁ ଏତେ ଶାନ୍ତି
ମୋ ନୂଆ ଗାଡ଼ିରେ ନୂଆ ଡ୍ରାଇଭର।
ଫେରିବାକୁ ମନ ହିଁ କରୁନି।
କୁସୁମା, ଆଇସ୍କ୍ରିମ୍ ଖାଇବ ନା? ହଁ, ଥଣ୍ଡା ହେଇଯିବ, ଖାଅନି। ଦେଖନ୍ତୁ କୁନି ପିଲାଟି କେଉଁଭଳି ଭାବରେ ସାଇକେଲର ପୁରା ଜୋରଦାର ରେସିଂ ଚାଲିଛି, ଆମ ସହିତ ସେ କମ୍ପିଟିସନ କରୁଛି।
ଭଲ ଚଲେଇଲ, ବଢିଆ।
ପାନ ନେ ଜେଜେଙ୍କୁ ତମ ପାଇଁ।
ବୋଉ ଯେମିତି ଆସିଗଲେ। ହଁ, ଖୋଲୁନ।
ବର୍ତ୍ତମାନ ଆମ ପାଖରେ ପହଞ୍ଚିଛନ୍ତି।
ତମେ ଯାଇନ ଏପର୍ଯ୍ୟନ୍ତ? କେତେବେଳେ ଯିବ?
କିଛି ଆଣିଲନି।
ଏବେ ଯିବ? ହଁ, ରୁନା କିଛି ଆଣୁନ। ନା ନା, ଗୋଟେ ଟିକିଲି ଆଉ ଗୋଟେ ତୋର ବେଣୀର ଯୋଉ ନଗେଇବୁ ରବର।
ଝିଅ ନାଇଁ ଆଣିଛୁ, ଏଇଟା କହିପାରୁନୁ ବୋଧେ।
ଆଉ ଏଇଥର ପାଉଁଜି ଅଛି। ଏଇ ଯୋଉ ହାରଟି ଆଣିଛି ଦେଖ, ଡାଇମଣ୍ଡ ହାର। ଏଇ ଡାଇମଣ୍ଡ ହାରଟା।
ଏ ମା।
ଲାଜ ନାହିଁ ତ ଭଲ ଡାଇମଣ୍ଡ ହାର।
ଡାଇମଣ୍ଡ ହାର।
ହଁ, ଠିକ ଅଛି, ଏଇଟା ପଡ଼ିବନି।
କାହିଁକି ତ ବୋଉ କଦେ, ତ ବୋଉ ଦେଖ।
ଏଇ ଯୋଉ ପଟା କାଢି ନେଉଥିଲେ ନା?
ଭଲ ଜିନିଷ ଗୋଟେ ଆଣିଛି ମାଉସୀଙ୍କୁ। ମୁଁ ଚାରିଥର ପିଇ ଦେଇଥିଲି ତା ପୂର୍ବରୁ।
ତାର ପୁନା ମାର।
କଣ ଅଣ୍ଡା ଆଣୁଛ? ହଁ, ଏତିକି ଜିନିଷ ଆସିଛି ନା।
ଏଇଟା ହଉଛି ଜେଜେଙ୍କ ପାଇଁ ପାନ।